ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଯେହେତୁ ନୂଆ ବର୍ଷର ପ୍ରଥମ ଭିଡ଼ିଓ, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆପଣଙ୍କର ପୁରା ବର୍ଷ ବହୁତ ଭଲସେ ଯାଉ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜର୍ଜେଟ୍ ଶାଢ଼ୀ ହଲ୍, ଯେଉଁଟାକି ବହୁତ ହି କମେଣ୍ଟ ଆସିଥିଲା, ଦିଦି, ଏଭ୍ରିଡେ ୟୁଜ୍ କରିବା ପାଇଁ, ଡେଲି ବେସିସ୍ରେ ୟୁଜ୍ କରିବା ପାଇଁ ଜର୍ଜେଟ୍ ହାଲକା ଫୁଲକା ଶାଢ଼ୀ ସେୟାର କରନ୍ତୁ, ଆଉ ଯେଉଁଟାକି ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍, ଅଣ୍ଡର 200 ଟୁ 300 ଭିତରେ, ଯେଉଁଟା ମୁଁ ଅଲରେଡ଼ି ପିନ୍ଧିଛି, ଆପଣ ଗୋଟେ ଦେଖୁଛନ୍ତି। ଏଇ ଟାଇପ୍ର ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି, ଯେଉଁଟାକି ବହୁତ ବହୁତ ଜରୁରୀ, ଆଉ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ଏଇଟା କହେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସ ଆଉ କମେଣ୍ଟରେ ମିଳିଯିବ। ଯଦି ନ ପାଆନ୍ତି, ତାହେଲେ ମୋତେ କମେଣ୍ଟରେ ଲିଙ୍କ୍ ଲେଖିଦେବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। 4ରୁ 5 ତାରିଖରେ ଅଫର୍ ଚାଲିବ ମିଶୋରେ, ତ ଆପଣ ଡେଫିନେଟଲି ସେଇ ଟାଇମ୍ରେ ପରଚେସ୍ କରିପାରିବେ, ଆଡ୍ ଟୁ କାର୍ଟ କରିକି ରଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's gate start. ଦେଖିସାରିଛନ୍ତି, ଅଲରେଡ଼ି ଗୋଟେ ଶାଢ଼ୀଟେ ପିନ୍ଧିଛି, ତା ସହିତ ଗୋଟେ ବହୁତ ହି ସୁନ୍ଦର ବ୍ଲାଉଜଟେ ବି ପିନ୍ଧିଛି। ତ ଫାର୍ଷ୍ଟ ତ ଗୋଟେ ବ୍ଲାଉଜ ଏକ୍ସଟ୍ରା ନେଇଥିଲି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେନ୍ ଶାଢ଼ୀ ଆଡ଼କୁ ଯିବା। ଅଛି ଫର୍ଷ୍ଟ ହେଉଛି ଏଇଟା। ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ କାମ ହେଇଛି। ପୁରା ବ୍ଲାଉଜଟା ଗ୍ରୀନ୍ କଲର୍ ଅଛି। ଯେହେତୁ ପୁରା ଶାଢ଼ୀ ଯାକ ମୁଁ ସେମିତିଆ କଲର୍ ନେଇ ଯେଉଁଟାକି ଗ୍ରୀନ୍ ମ୍ୟାଚ୍ ହେବ, ସେଥିପାଇଁ ମୁଁ ଗ୍ରୀନ୍ କଲର୍ର ବ୍ଲାଉଜ ଅର୍ଡ଼ର କରିଥିଲି। ଫର୍ଷ୍ଟ ତ ଏଇଟା ଯେଉଁଟା ପିନ୍ଧିଛି, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ବଟ୍ ଏଇଟା ଦେଖିନିଅନ୍ତୁ, ଏଇଟା ବହୁତ ହି ବଢ଼ିଆ ପାର୍ଟି ୱେୟାର ଶାଢ଼ୀଟା, ଯେଉଁଟାକି ବହୁତ ହି ବ୍ଲାଉଜଟା ବହୁତ ହି ବଢ଼ିଆ ହେଇଛି। ପୁରା ଆପଣଙ୍କୁ ସିକ୍ୱେନ୍ସ ଆଉ ଥ୍ରେଡ୍ର କାମ ମିଳିଯିବ। ପୁରା ଡିଟେଲ୍ସଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ବହୁତ ହି ସୁନ୍ଦର କାମ, ବହୁତ ହି ସୁନ୍ଦର କାମ। ରୟାଲ ଗ୍ରୀନ୍ କଲର୍, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଏ ପିନ୍ଧି ସାରିଲା ପରେ। ଫ୍ରଣ୍ଟରେ ଆପଣଙ୍କୁ ପୁରା ବଟନ୍ସ ମିଳିବ, ଆଉ ତାର ବ୍ୟାକ୍ ସାଇଡ଼୍ଟା ବି ପୁରା କାମ ଭରି ହେଇକି ଅଛି। ବ୍ୟାକ୍ଟା ବି ବହୁତ ହି ସୁନ୍ଦର ହେଇଛି। ଯଦି ଆପଣ ବ୍ରାଇଡ୍ ଅଛନ୍ତି, ଦେନ୍ ଆପଣ ଡେଫିନେଟଲି ନେଇପାରିବେ, କିମ୍ବା ଆପଣ ପାର୍ଟି ୱେର୍ କୌଣସି ବି ଶାଢ଼ୀ ସହିତ ଏଇଟାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ। ଭିତରେ ବହୁତ ହି ଅସ୍ତ୍ର, ବହୁତ ସୁନ୍ଦର ବାଲା ଅସ୍ତ୍ର ଅଛି, ବିଲକୁଲ ବି ଟେନସନ୍ ନେବାର ନାହିଁ। ପ୍ୟାଡେଡ୍ ଅଛି ଯେ ବହୁତ ହି ଭଲ ପିନ୍ଧିବା ପାଇଁ, ବହୁତ ହି କମ୍ଫର୍ଟେବଲ୍, ଆଉ ଓଭରଅଲ୍ ସାଇଜ୍ ବି ବହୁତ ହି ବଢ଼ିଆ, ଯାହା ପୁରା ପରଫେକ୍ଟ ସାଇଜ୍ ଆସିଛି। ତ ମୋତେ ବି ବହୁତ ହି ଭଲ ଲାଗିଲା। ତ ଯଦି ଆପଣ ଏଇଟା ବି ନେବାକୁ ଚାହାନ୍ତି କିମ୍ବା ଏଇ ବ୍ଲାଉଜ୍ ନେବାକୁ ଚାହାନ୍ତି, ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଫର୍ଷ୍ଟ ଶାଢ଼ୀଟା ଓପନ୍ କରୁଛି, ବିଲକୁଲ ଖୋଲିକି ବି ଦେଖିନି। ଏଇଟା ନା ମୁଁ ପ୍ରାୟତଃ ଚେଷ୍ଟା କରୁଛି ଏମିତି କିଛି କଲର୍ ନେବି ଯେଉଁ କଲର୍ କି ସମସ୍ତେ ପିନ୍ଧି ପାରୁଥିବେ, ଯେଉଁମାନେ ନ୍ୟୁଲି ବ୍ରାଇଡ୍ ସେମାନେ ବି ନେଇପାରୁଥିବେ, ଆଉ ବାକି ସମସ୍ତଙ୍କ ଉପରେ ଯେଉଁମାନେ ମୋତେ କମେଣ୍ଟ କରିଥିଲେ ପିନ୍ଧିବା ପାଇଁ ଏ ମାନେ ଜର୍ଜେଟ୍ ଶାଢ଼ୀ, ସେମାନେ ନେଇପାରିବେ। ଏଇଟା ବହୁତ ହି ସଫ୍ଟ ଆଉ ବହୁତ ହି କଲରଫୁଲ୍ ଶାଢ଼ୀଟା ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଥିଲା ବୋଲି ମୁଁ ଅର୍ଡ଼ର ପ୍ଲେସ୍ କରିଥିଲି। ତ ଚାଲନ୍ତୁ ଦେଖିବା କେମିତି ଆସିଛି। ଓକେ, ତ ପୁରା ଶାଢ଼ୀରେ ଆପଣଙ୍କୁ ଏମିତି କାମ ମିଳିବ। ଏଇଟା ହେଉଛି ଗ୍ରୀନ୍, ୟେଲୋ, ରେଡ୍, ଅରେଞ୍ଜ ସବୁର ମିକ୍ସ ଅଛି। ପୁରା ବର୍ଡର ବି ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ, ଜର୍ଜେଟ୍ ଶାଢ଼ୀଟା ତ ପତଲା ନିଶ୍ଚିନ୍ତ ଆସିବ, ବଟ୍ ତାର କାମ ବହୁତ ହି ଭଲ ହେଇଛି। ତା ଉପରେ ନା କେମିତି ଗୋଟେ ଜରିର କାମ ହେଇଛି, ଏଇଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜରିର କାମ ହେଇଛି। ପୁରା ଶାଢ଼ୀ ସାରା ବାନ୍ଧନୀ ପ୍ରିଣ୍ଟ ଆସିବ, ଯେଉଁଟାକି ପୁରା ବଢ଼ିଆ ହେଇଛି। ଆପଣ ଏଇଠି ନିଜେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଶାଢ଼ୀର ଲମ୍ବା ଚଉଡ଼ା ବି ବହୁତ ହି ଭଲ ଅଛି। ଅଣ୍ଡର 300 ଭିତରେ, ଅଣ୍ଡର 300, 350, ଏଇଟା ଟିକେ ବେଶୀ ପ୍ରାଇସ୍ ଥିଲା ବୋଧେ। ବଟ୍ ତା ସହିତ ଆପଣଙ୍କୁ ଗୋଟେ ବ୍ଲାଉଜ୍ ପିସ୍ ମିଳୁଛି, ବଟ୍ ଆପଣ ଚାହିଁଲେ କରିପାରିବେ, ନାହିଁ ତ ଏଇ ଟାଇପ୍ର ରେଡ଼ିମେଡ୍ ବ୍ଲାଉଜ୍ ନେଇକି ବି ଆପଣ ଆରାମସେ ପିନ୍ଧିପାରିବେ, ଯେଉଁଟାକି ବହୁତ ହି ଭଲ ଲାଗିବ। ତ ପୁରା ଶାଢ଼ୀ ହେଉଛି ଏମିତିକା, ଯେଉଁଟାକି ବହୁତ ହି ବଢ଼ିଆ ଅଛି। ଲମ୍ବା ଚଉଡ଼ା ବି ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି, ବହୁତ ହି ସ୍ମୁଥ୍। ଖାସ କରି ସବୁଠୁ ବେଶୀ କଥା ହେଉଛି ଜର୍ଜେଟ୍ ଶାଢ଼ୀ ମାନେ ସ୍ମୁଥ୍, ଆଉ ବିଲକୁଲ ବି ଯେଉଁଟା କହନ୍ତିନି ଜାଲି କପଡ଼ା, ସେମିତିକା ନାହିଁ। ବହୁତ ହି ଭଲ ଅଛି ଶାଢ଼ୀଟା, ବହୁତ ହି ସୁନ୍ଦର ମେଟେରିଆଲ୍ ଅଛି। ଆପଣମାନେ ପାଖରୁ ବି ଦେଖିପାରୁଥିବେ, ଆଉ ଶାଢ଼ୀର କ୍ୱାଲିଟି ବହୁତ ଭଲ। ପିନ୍ଧିଥିବେ କେତେ ସୁନ୍ଦର ହେଇଛି। ପ୍ଲେଟ୍ସ ଗୁଡ଼ା ବି ବହୁତ ଭଲ ହେଇଛି। ପୁରା ଶାଢ଼ୀର ଲମ୍ବା ଚଉଡ଼ା ବହୁତ ହି ଭଲ ଅଛି। କାନିରେ ଯଦି ଆମର ଜାଣିବାକୁ ଚାହାନ୍ତି, ଗୋଟେ ଏମିତି ବର୍ଡର ଟାଇପ୍ର ଲାଗିଛି, ତା ସହିତ ଏଠି ଦୁଇଟା ଲଟକନ ଝୁଲୁଛି କାନିରେ, ବାସ୍ ଦି କର୍ଣ୍ଣରରେ ଦୁଇଟା ଲଟକନ ଝୁଲୁଛି। ବାକି ଶାଢ଼ୀଟା ପୁରା ଏମିତି କଲର୍ରେ ଆସିବ, ଯେଉଁଟାକି ବହୁତ ହି ଭଲ ହେଇଛି। ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ଶାଢ଼ୀ। ଏଭ୍ରିଡେରେ ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଥିଲେ, ମୋତେ କମେଣ୍ଟ କରିଥିଲେ, ସେମାନଙ୍କ ପାଇଁ ସ୍ପେଶାଲି ଏ ଶାଢ଼ୀଟା ବହୁତ ହି ଭଲ ହେଇଛି। ଓକେ, ନେକ୍ସଟ ଶାଢ଼ୀଟା ମୁଁ ନେଇଥିଲି। ଏଇଟା ନା ବହୁତ ହି ଝିଅମାନଙ୍କ ପାଇଁ ବି, ଝିଅମାନେ ଯେଉଁମାନେ ଚାହାନ୍ତି ସେମାନେ ବି ପିନ୍ଧିପାରିବେ। ହ୍ୱାଇଟ୍ କଲର୍ ବ୍ଲାଉଜ୍ କିମ୍ବା ପର୍ପଲ୍ କଲର୍ ବ୍ଲାଉଜ୍ ସହିତ ପିନ୍ଧିବେ, ବହୁତ ହି ବଢ଼ିଆ ଦେଖାଯିବ। ଏଇଟା ବହୁତ ହି ଲାଇଟ୍ ୱେଟ୍ ଶାଢ଼ୀଟା ଥିଲା, ବହୁତ ଅଫୋର୍ଡେବଲ୍ ପ୍ରାଇସ୍। ଆଉ ଯେତିକି ଲାଇଟ୍ ୱେଟ୍ ସେଠି ଥିଲା, ସେତେ ଏତେ ମାନେ ହାତକୁ ଏତେ ପତଳା ଲାଗୁନି ବିଲକୁଲ ବି। ଯେମିତି ଜାଲି ସି ଥ୍ରୁ ବହୁତ ହି ଗନ୍ଧିଆ ମାନେ ଟାଇପ୍ର ଲାଗେ, ଯେମିତି ପୁରା ପତଳା, ସେମିତି ବିଲକୁଲ ଲାଗୁନି। ବହୁତ ହି ସୁନ୍ଦର। ଆ ଦେହରେ କଲର୍ ଅପସନ୍ ଆପଣଙ୍କୁ ବହୁତ ହି ମିଳିବ ଆ ଦେହରେ, ତ ସେଥିପାଇଁ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ବହୁତ ହି ବଢ଼ିଆ କଲର୍ଟା ମୁଁ ନେଇଥିଲି, ଯେଉଁଟାକି ବର୍ଗଣ୍ଡି ଟାଇପ୍ର ପର୍ପଲ୍ କଲର୍, ଯେଉଁଟାକି ପକେଇ ସାରିଲା ପରେ ଦେହ ସାରା ବହୁତ ହି ବଢ଼ିଆ ବଢ଼ିଆ ପ୍ରିଣ୍ଟ ହେଇଛି। ତା ସହିତ ଆପଣଙ୍କୁ ଲେସ୍ କାମ ମିଳିଯିବ, ପୁରା ହ୍ୱାଇଟ୍, ଏମିତି ହ୍ୱାଇଟ୍ କଲର୍ର ଲେସ୍ ମିଳିଯିବ। ଆଉ ତା ସହିତ ଏଠି ଗୋଟେ ବ୍ଲାଉଜ୍ ପିସ୍ ମିଳିବ, ଯେଉଁଟାକି ମୋତେ ଏତେ ଲାଗୁନି କାମରେ ଲାଗିଲା ଭଳିଆ। ଆପଣ ନର୍ମାଲ କୌଣସି ହ୍ୱାଇଟ୍ କଲର୍ ବ୍ଲାଉଜ୍ କିମ୍ବା ଏଇ କଲର୍ ସେମ୍ କଲର୍ର ବ୍ଲାଉଜ୍ ସହିତ ବି ପିନ୍ଧିପାରିବେ, ବହୁତ ଭଲ ଲାଗିବ। ତ ପୁରା ଶାଢ଼ୀଟା ହେଉଛି ସିମ୍ପଲ୍, ପୁରା ସିମ୍ପଲ୍ ଏମିତି ଆସିବ। ପୁରା କାମଟା ତାର ଏମିତି ହିଁ ଆସିବ, ବାକି ତାର ପୁରା ଲେସ୍ ଏମିତି ଲାଗିକି ଅଛି।
ହ୍ୱାଇଟ୍ କଲର୍ ଗୋଟେ ଲେସ୍ ପୁରା ଲାଗିଛି ବଡି ସାରା, ଯେଉଁଟାକି ବହୁତ ହି ଭଲ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ପକେଇ ସାରିଲା ପରେ ବି ବହୁତ ହି ଭଲ ଲାଗିବ, ବହୁତ ହି ବଢ଼ିଆ ଦେଖାଯିବ। ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ, ବହୁତ ହି ଭଲ ଶାଢ଼ୀଟା। ତ ଦୁଇଟା ସେମ୍ ସେମ୍ ଶାଢ଼ୀ ଅର୍ଡ଼ର କରିଦେଇଥିଲି, ବଟ୍ ଦୁଇଟା ସେମ୍ ସେମ୍ ବଟ୍ ଡିଫରେଣ୍ଟ ଯେଉଁ କହନ୍ତିନି, ସେଇ ଟାଇପ୍ର ଶାଢ଼ୀ ମୋତେ ରିସିଭ୍ ହେଇଛି। ତ ଦୁଇଟା ଯାକ ହିଁ ପାଖାପାଖି ସମାନ ଲାଗୁଥିଲା। ମୁଁ ଭୁଲ ବଶତଃ ଦୁଇଟା ଯାକ ଅର୍ଡ଼ର ପ୍ଲେସ୍ କରିଦେଇଥିଲି। ଫର୍ଷ୍ଟ ୱାନ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ୟେଲୋ କଲର୍, ସବୁ ବ୍ରାଇଡ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ହି ସୁନ୍ଦର ଲାଗେ ପିନ୍ଧିଲେ। ସେକେଣ୍ଡଟା ବି ୟେଲୋ, ପାଖାପାଖି ସମାନ, ବଟ୍ ଆପଣଙ୍କୁ ଦେଖାଉଛି କ'ଣ ଆ ଭିତରେ ଫରକ ଅଛି। ୟେଲୋ ଶାଢ଼ୀରୁ ଷ୍ଟାର୍ଟ କରିବା। ଆ ଦେହରେ ଆପଣଙ୍କୁ ଗୋଟେ ଏମିତି ଗ୍ଲିଟରି ଟାଇପ୍ର କପଡ଼ା ମିଳିବ, ଯେଉଁଥିରେ କି ଟିକେ ଚିକ୍ ଚିକ୍ କଲା ଟାଇପ୍ର କପଡ଼ାଟେ ମିଳିବ ବ୍ଲାଉଜ୍ ପିସ୍ ପାଇଁ। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି କି ବ୍ଲାଉଜ୍ ପିସ୍ଟା ବନାନ୍ତୁ, ଜମା ବି ଭଲ ନୁହେଁ। ବଟ୍ ଶାଢ଼ୀ କଥା କଥା ହେବା, ଶାଢ଼ୀଟି ବହୁତ ଭଲ। ଦେହରେ ପକାଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଯେହେତୁ ମୁଁ ପରସ୍ତେ କରିକି ଏମିତି ଦେଖାଉଛି, ଲାଇଟ୍ ଯୋଗୁଁ ଟିକେ ବେଶୀ ପତଳା ଲାଗୁଛି, ବଟ୍ ଏତେ ପତଳା ନୁହେଁ, ଯେଉଁଟାକି ବହୁତ ହି ଭଲ ଦେଖାଯାଉଛି। ପୁରା ବଡି ସାରା ଆପଣଙ୍କୁ ବାନ୍ଧିନୀ ପ୍ରିଣ୍ଟ ମିଳିବ, ଯେଉଁଟାକି ବହୁତ ହି ସୁନ୍ଦର ବାଲା ବାନ୍ଧିନୀ ପ୍ରିଣ୍ଟ। ଆପଣ ଏଠି ଦେଖିପାରୁଥିବେ, ଦେହରେ ପକେଇଲେ ଭଲ ଲାଗିବ। ବହୁତ ହି ବଢ଼ିଆ ବାନ୍ଧିନୀ ପ୍ରିଣ୍ଟ ହେଇଛି। ଆପଣ ଦେଖିପାରୁଥିବେ, ପୁରା ବଡିଟା ଏମିତି ଆସିବ, ପୁରା ଦେହ ସାରା ଏମିତି ଆସିବ। ୟେଲୋ କଲର୍ ଅଛି, ବାସ୍ କାନିରେ ଆପଣଙ୍କୁ ଏମିତି ବର୍ଡର ମିଳିବ, ଯେଉଁଟା ଏଇଠି ଦେଖୁଥିବେ ଆପଣ, ଏମିତି ଗୋଟେ ରେଡ୍ କଲର୍ ବର୍ଡର ମିଳିବ। ଆଉ ତା ସହିତ ଏମିତି ଲଟକନ ବି ଲାଗିଛି ପୁରା କାନିରେ, ଯେଉଁଟାକି ବହୁତ ହି ଭଲ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ପକେଇ ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ଦେଖାଯାଉଛି ନା? ଆପଣମାନଙ୍କୁ ବି ନିଶ୍ଚିତ ପସନ୍ଦ ଆସୁଥିବ। ବଟ୍ ସେମ୍ ଶାଢ଼ୀରେ ମୁଁ ଯେଉଁଟା ନେଇଥିଲି, ଆଉ ଗୋଟେ ଆପଣଙ୍କୁ ଏଇଟା ଦେଖାଉଛି। ଏଇଥିରେ ଯେଉଁ ଶାଢ଼ୀଟା ନେଇଥିଲି, ଏଇଟାରେ ନା ସେମ୍ ଟାଇପ୍ର ଶାଢ଼ୀ, ବଟ୍ ପ୍ରିଣ୍ଟ ବହୁତ ହି ଅଲଗା, କପଡ଼ା ବି ବହୁତ ଅଲଗା। ଦୁଇଟା ଯାକର ପୁରା କପଡ଼ା ଭିତରେ ବହୁତ ଫରକ। ଯଦି ଆପଣ ମୋତେ ଚୁଜ୍ କରିବାକୁ କହିବେ, ଦେନ୍ ମୁଁ ଏଇ ଶାଢ଼ୀଟାକୁ ଚୁଜ୍ କରିବି। ଏଇଟା ମୋତେ ଟିକେ ବେଶୀ ତାଠୁ ଡାର୍କ ୟେଲୋ ଲାଗୁଛି। ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଯଦି ମିକ୍ସ କରିଦେବି, ଦେନ୍ ଆପଣ ଏଇଠୁ ଦେଖିପାରୁଥିବେ ଦୁଇଟା ଯାକ ଶାଢ଼ୀ ଭିତରେ କେତେ ଫରକ। କଲର୍ ବି ବହୁତ ମାନେ ଫରକ ଅଛି ବହୁତ, ପ୍ରିଣ୍ଟରେ ବି ଫରକ ଅଛି। ତ ସେ ଫର୍ଷ୍ଟ ଶାଢ଼ୀଟା ତ ଦେଖିନେଇଥିଲେ, ସେକେଣ୍ଡ ଶାଢ଼ୀରେ ବି ସେମ୍ ସେମ୍ ଆପଣଙ୍କୁ ଗୋଟେ ଏମିତିକା ପିସ୍, ବଟ୍ ଏଇଟା ମୁଁ ରେକମେଣ୍ଡ କରିବିନି ଆପଣଙ୍କୁ। ଭଲ କପଡ଼ାଟେ ଏଇଥିରେ ମିଳିଛି। ଆକ୍ଚୁଆଲି ସେ ଶାଢ଼ୀ ଅପେକ୍ଷା ଏଇ ଶାଢ଼ୀରେ ଭଲ କପଡ଼ାଟେ ଅଛି। ତା ସହିତ ଆପଣଙ୍କୁ ଏଠି ମିଳିବ ପୁରା ଶାଢ଼ୀ ସାରା ଏମିତି ବାନ୍ଧିନୀ ପ୍ରିଣ୍ଟ। ସେ ପ୍ରିଣ୍ଟରୁ ବହୁତ ବହୁତ ଅଲଗା, ବହୁତ ହି ଅଲଗା। ଆଉ ସେ ଶାଢ଼ୀରେ ନା ଆପଣଙ୍କୁ ପୁରା ବର୍ଡ଼ରରେ ମିଳୁଥିଲା ଟିକେ ଥିକ୍ ବାଲା ବର୍ଡ଼ର, ଯେଉଁଥିରେ ବହୁତ ହି ମୋଟା ଥିଲା। ବଟ୍ ଆର ଇଏ ତ ବର୍ଡ଼ରଟା ବହୁତ ହି କମ୍, ଯେଉଁଟାକି କେବଳ ଆଉ କେବଳ କାନି ପାଖରେ ଲାଗିଛି, ବାକି ଆଉ କେଉଁଠି ବି ନାହିଁ। ଫିର୍ ବି ତାର ପୁରା କାନି ବର୍ଡ଼ର ବହୁତ ଚଉଡ଼ା ଥିଲା, ପୁରା ଲେସ୍ ଲାଗିଥିଲା। ଆ ଦେହରେ ଗୋଟେ ଗୋଟେ ମାତ୍ର ଏ କର୍ଣ୍ଣର ଗୋଟେ, ଏ କର୍ଣ୍ଣର ଗୋଟେ ଲେସ୍ ଲାଗିଛି। ଶାଢ଼ୀ ଭିତରେ ବହୁତ ଫରକ, ଆଉ ପ୍ରାଇସ୍ ପ୍ରାୟତଃ ସମାନ ଥିଲା। ଆପଣଙ୍କୁ ଯାହା ବି ପସନ୍ଦ ଆସୁଛି, ଦୁଇଟା ଶାଢ଼ୀ, ଦୁଇଟା ୟେଲୋ ଶାଢ଼ୀରୁ ଯେଉଁଟା ହେଲେ ନେଇପାରିବେ। ବହୁତ ବହୁତ ବଢ଼ିଆ ଦେଖାହେଉଛି। କପଡ଼ା ଦୁଇ ଜଣଙ୍କର ଅଲଗା ଅଲଗା ଅଛି, ବଟ୍ ଭଲ ବି ଅଛି। ଦୁଇଟା ଯାକ ଅଲଗା ଅଲଗା, ବଟ୍ ଦୁଇଟା ଯାକ ବହୁତ ଭଲ। ତ ଆପଣଙ୍କୁ ଯାହା ବି ପସନ୍ଦ ଆସୁଛି, ଦୁଇଟା ଭିତରୁ ନେଇପାରିବେ। ମୁଁ ହାଇଲି ରେକମେଣ୍ଡ କରିବି ଆପଣ ବାଲା ମୋତେ ବହୁତ ପସନ୍ଦ। ଯଦି ଆପଣଙ୍କୁ ଥିକ୍ ପସନ୍ଦ ନାହିଁ, ଥିନ୍ ବାଲା ମାନେ ପତଲା ବାଲା ବର୍ଡ଼ର ପିନ୍ଧିବାକୁ ଭଲ ପାଆନ୍ତି, ତାହେଲେ ଏଇଟା ନେଇପାରିବେ। ତ ଦୁଇଟା ଯାକ ଶାଢ଼ୀ ବହୁତ ବହୁତ ସୁନ୍ଦର। ତ ଭୁଲରେ ଅର୍ଡ଼ର କରିଦେଇଥିଲି, ଫିର୍ ବି ବହୁତ ହି ବଢ଼ିଆ ହେଇଛି। ତ ଲାଷ୍ଟ ଶାଢ଼ୀ ହେଉଛି ଏଇଟା, ଯେଉଁଟା ମୁଁ ଅଲରେଡ଼ି ପିନ୍ଧିଛି। ଆପଣ ଏଠି ଦେଖୁଛନ୍ତି, ବହୁତ ହି ସୁନ୍ଦର ରାନୀ ପିଙ୍କ କଲର୍ ବାନ୍ଧିନୀ ପ୍ରିଣ୍ଟ ଅଛି, ଯେଉଁଟାକି ବହୁତ ହି ବଢ଼ିଆ। ବଟ୍ ଏଇଟା ନା ବହୁତ ପତଲା ଅଛି, ମାନେ ଲାଇଟ୍ ୱେଟ୍, ଏକଦମ ଲାଇଟ୍ ୱେଟ୍। ଯେଉଁମାନଙ୍କୁ ପିନ୍ଧିବାକୁ ପସନ୍ଦ, ସେମାନେ ନେଇପାରିବେ, ପିନ୍ଧିପାରିବେ। ଶାଢ଼ୀଟା ପିନ୍ଧିଲା ବେଳକୁ ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି। ଆ ଦେହରେ ଗୋଟାପଟି ଆଉ ବାନ୍ଧିନୀ ପ୍ରିଣ୍ଟର କାମ ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ବଟ୍ ଏଇଟା ଚୁନି ମେଟେରିଆଲ ଯେଉଁ କହନ୍ତିନି, ଯେମିତି ଓନି ଥାଏ, ବହୁତ ହି ପତଲା, ଲାଇଟ୍ ୱେଟ୍, ବହୁତ ହାଲକା ଶାଢ଼ୀ, ସେଇ ଟାଇପ୍ର। ଆଉ ପ୍ରାଇସ୍ ବି ସେତିକି ହିଁ ଥିଲା, 200 ସମଥିଙ୍ଗ କିଛି ପ୍ରାଇସ୍ରେ ମୁଁ ପୁରା ଶାଢ଼ୀଟା ନେଇଛି। ଆଉ ଲମ୍ବା ଚଉଡ଼ାରେ ବିଲକୁଲ ବି ଇଏ ନାହିଁ। ଆଉ ଗୋଡ଼ରୁ ମୁଣ୍ଡ ଯାକେ ପୁରା ତଳରୁ ଉପରୁ ଆପଣଙ୍କୁ ପୁରା ବାନ୍ଧିନୀ ପ୍ରିଣ୍ଟ ମିଳିବ, ତା ସହିତ ଗୋଟାପଟିର ପୁରା କାମ ମିଳିବ। ଏଇଠି ଯଦି ହେବ ମୁଁ ସ୍କ୍ରିନ୍ ଉପରେ ମେନସନ୍ କରିବି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଶାଢ଼ୀ, 200 300 ଭିତରେ ଆପଣଙ୍କୁ ମିଳିଯିବ। ଯଦି ନେବାକୁ ଚାହାନ୍ତି ନେଇପାରିବେ, ବଟ୍ ହାଲକା ପତଲା ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଦେଉଛି ଆଗୁଆ। ମୋତେ ଯେହେତୁ ପତଲା ଶାଢ଼ୀ ବହୁତ ପସନ୍ଦ, ତ ମୁଁ ନେଇଛି। ଆପଣମାନେ ପିନ୍ଧି ସାରିଛି ଅଲରେଡ଼ି, ମୋତେ ବହୁତ ହି ଭଲ ଲାଗୁଛି। ତ ଜର୍ଜେଟ୍ ଶାଢ଼ୀ, ଜର୍ଜେଟ୍ ଶାଢ଼ୀରେ କଲର୍ ଯିବାର ତ କୌଣସି ଚାନ୍ସ ହିଁ ନଥାଏ। ତ ସେଥିପାଇଁ ଆପଣମାନେ ଏଇଟାକୁ ନେଇକି ଏଭ୍ରିଡେରେ ୟୁଜ୍ କରିପାରିବେ। 200 ଟୁ 300 ଭିତରେ ବହୁତ ବହୁତ ଶସ୍ତା, ସୁନ୍ଦର ଆଉ ମଜବୁତ ବାଲା ଶାଢ଼ୀ। ତ ସବୁ ପ୍ରଡକ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣମାନେ ଚେକ୍ କରିବାକୁ ଜମା ଭୁଲିବେନି। ହୁଏତ ମୋ ସାଉଣ୍ଡ କ୍ୱାଲିଟି, ଭିଡ଼ିଓ କ୍ୱାଲିଟିରେ ଟିକେ ଆପଣଙ୍କୁ ଫରକ ଆସୁଥିବ। କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ସେ ସବୁ ମୁଁ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ ବନେଇକି କହିବି କିଛି ଦିନ ପରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ନମସ୍କାର, ହର ହର ମହାଦେବ।